ବିଜେପିର ଟାର୍ଗେଟରେ 400 ଆସନ। ଲୋକସଭା ନିର୍ବାଚନ ପାଇଁ ନୂଆ ରଣନୀତି। ବିରୋଧୀ ସାଂସଦକୁ ଆଣିବ ବିଜେପି। 543 ଲୋକସଭା ଆସନରୁ 2024 ସାଧାରଣ ନିର୍ବାଚନରେ 400 ସିଟ୍ ଜିତିବାକୁ ଲକ୍ଷ୍ୟ ରଖିପାରେ ବିଜେପି। ସବୁଠୁ ବଡ଼ କଥା ହେଉଛି, ଏହି ଆସନଗୁଡ଼ିକୁ ଜିତିବା ପାଇଁ ବିଜେପି ସମସ୍ତ ବିକଳ୍ପ ଆପଣାଇବାକୁ ମଧ୍ୟ ପ୍ରସ୍ତୁତ ଥିବା ନେଇ ଚର୍ଚ୍ଚା ହେଉଛି। ଅନ୍ୟ ଦଳର ବରିଷ୍ଠ ନେତାଙ୍କୁ ବିଜେପି ନିଜ ସହ ସାମିଲ କରିବାକୁ ବିଚାର କରୁଛି। ଏଥିପାଇଁ ଏକ କମିଟି ମଧ୍ୟ ଗଠନ କରିବ। ଅନ୍ୟ ଦଳର ଯେଉଁ ନେତା ଓ ସାଂସଦଙ୍କୁ ବିଜେପି ନିଜ ସହ ସାମିଲ କରିବାକୁ ଚାହୁଁଛି, ସେମାନଙ୍କୁ ପରଖିବ କମିଟି। ଅନ୍ୟ ଦଳର କେଉଁ ପ୍ରଭାବଶାଳୀ ନେତା ସାଂସଦଙ୍କୁ ବିଜେପିରେ ସାମିଲ କରାଯାଇପାରିବ, କମିଟି କରିବ ବିଚାର ବିମର୍ଶ। ନିର୍ବାଚନ ମଣ୍ଡଳୀରେ ଜଣେ ନେତାଙ୍କ ପ୍ରଭାବ କେତେ ରହିଛି, ତାକୁ ବିଜେପିର ସାମିଲ କରିବ କି ନାହିଁ, ତାର ନିଷ୍ପତ୍ତି ନିଆଯିବ। ବିଶେଷ କରି ଯେଉଁ ନିର୍ବାଚନ ମଣ୍ଡଳୀରେ ବିଜେପି ଜିତିବା ସମ୍ଭାବନା କମ୍, ସେଠାରେ ଅନ୍ୟ ଦଳର ନେତାଙ୍କୁ ପ୍ରାର୍ଥୀ କରିବାକୁ ଦଳ ଲକ୍ଷ୍ୟ ରଖିଛି। ସେହିପରି 2019ରେ ବିଜେପି ଯେଉଁ 164ଟି ଆସନରେ ହାରିଥିଲା, ତା ଉପରେ ଫୋକସ୍ କରିବାକୁ କମିଟିକୁ କୁହାଯାଉଛି, ଯାହା ପାଇଁ 45 ଜଣ ମନ୍ତ୍ରୀଙ୍କୁ ଦାୟିତ୍ୱ ଦିଆଯାଇଛି। କେଉଁ ଆସନରେ ହାରିବା ଓ ଜିତିବା ସମ୍ଭାବନା କେତେ, ତାକୁ ଜାଣିବା ପାଇଁ ପ୍ରତ୍ୟେକ ରାଜ୍ୟରେ ଏହି ପ୍ରଣାଳୀ ଆପଣାଇବ ଦଳ। ମଙ୍ଗଳବାର ଦିନ ବିଜେପି ଏକ ଗୁରୁତ୍ୱପୂର୍ଣ୍ଣ ତଥା ଉଚ୍ଚସ୍ତରୀୟ ବୈଠକରେ ଏହି ନିଷ୍ପତ୍ତି ନେଇଛି। ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଭୂପେନ୍ଦ୍ର ଯାଦବ, ଅଶ୍ୱିନୀ ବୈଷ୍ଣବ, ମନସୁଖ ମାଣ୍ଡଭିୟା ଓ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା ବୈଠକରେ ଯୋଗ ଦେଇଥିଲେ। ଅନ୍ୟପଟେ ଫେବୃଆରୀ ଦ୍ୱିତୀୟ ସପ୍ତାହରେ ବିଜେପି ରାଷ୍ଟ୍ରୀୟ ପରିଷଦ ବୈଠକ ବସିବ ଓ ନେତା, ମନ୍ତ୍ରୀ, ସାଂସଦଙ୍କୁ ନିର୍ଦ୍ଦିଷ୍ଟ ଗାଇଡଲାଇନ୍ ଜାରି କରି ନିର୍ବାଚନ ପାଇଁ ପ୍ରସ୍ତୁତ କରିବ ଦଳ। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।